ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ +3 ସିକ୍ସ ସେମିଷ୍ଟାର ସିଲାବସ୍ ସମ୍ପର୍କରେ ମୁଁ ଜଣେଇବି ଫୁଲ୍ ଡିଟେଲ୍, ଠିକ୍ ଅଛି। ଆଉ ଯଦି ପ୍ରୋଜେକ୍ଟ ଆମର ହୋଇଥାଏ ସିକ୍ସ ସେମିଷ୍ଟାର, ପ୍ରାୟତଃ ସବୁ ୟୁନିଭର୍ସିଟିରେ ହୋଇଥାଏ, ତ ଯଦି ପ୍ରୋଜେକ୍ଟ ଅଛି ତାହେଲେ କ'ଣ ଅଛି, ଏ ସମ୍ପର୍କରେ ମଧ୍ୟ ଫୁଲ୍ ଡିଟେଲ୍ ଜଣେଇବି ଏ ଭିଡ଼ିଓରେ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ। ତ ଫୋର୍ଥ ସିକ୍ସ ସେମିଷ୍ଟାର ବର୍ତ୍ତମାନ ରେଗୁଲାର ଚାଲିଛି ଓଏସ୍ୟୁରେ, ଠିକ୍ ଅଛି। ଫୋର୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର। ତ ଯଦି ଆମେ ଦେଖିବା, ସିକ୍ସ ସେମିଷ୍ଟାରରେ BAOD 13ରେ ରହିଛି ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ। ଗଦ୍ୟ ସାହିତ୍ୟର ବ୍ଲକ୍ 1ରେ ରହିଛି ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା, ତତ୍ତ୍ୱର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବିକାଶ କାଳ, ଏ ସମ୍ପର୍କରେ, କେମିତି ଉତ୍ପତ୍ତି ହେଲା ଏ ସମ୍ପର୍କରେ ରହିଛି। ବ୍ଲକ୍ 2ରେ ରହିଛି ମୋ ଫୁଟା ଡଙ୍ଗାର କାହାଣୀ, ଠିକ୍ ଅଛି, ତା ସମ୍ପର୍କରେ ଦେଖିବା ପାଇଁ ମିଳିବ। ତାପରେ ବ୍ଲକ୍ 3ରେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଠିକ୍ ଅଛି, ଏହାର ପାଠ ଆଲୋଚନା ସମ୍ପର୍କରେ ରହିଛି। ତାପରେ ରହିଛି ବ୍ଲକ୍ 4ରେ ରହିଛି ପ୍ରବନ୍ଧ, ପ୍ରବନ୍ଧର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏ ସମ୍ପର୍କରେ ରହିଛି, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, BAOD 14ରେ ରହିଛି ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ ରହିଛି। ତ ବ୍ଲକ୍ 1ରେ ରହିଛି ଭାଷଣ କଳା, ଦଳଗତ ଆଲୋଚନା, ତାପରେ ସାକ୍ଷାତକାର ରହିଛି, ଠିକ୍ ଅଛି। ବ୍ଲକ୍ 2ରେ ରହିଛି ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଆଉ ବିଜ୍ଞାପନ ପ୍ରସ୍ତୁତି ସମ୍ପର୍କରେ ରହିଛି, ପ୍ରକାରଭେଦ ସମ୍ପର୍କରେ ରହିଛି। ତାପରେ ରହିଛି କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, ଠିକ୍ ଅଛି। ଚିଠା ପ୍ରସ୍ତୁତି କେମିତି କରାଯାଏ କାର୍ଯ୍ୟାଳୟ ମାନଙ୍କରେ, ଠିକ୍ ଅଛି, କେମିତି ବିଜ୍ଞପ୍ତି ଘୋଷଣା ଲିଖନ କେମିତି କରାଯାଏ, ପତ୍ର ଲିଖନ କେମିତି କରାଯାଏ, ଏ ସମ୍ପର୍କରେ ରହିଛି। ତାପରେ ରହିଛି ବ୍ଲକ୍ 4ରେ ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ସଫ୍ଟୱେୟାର, ହାର୍ଡ଼ୱେୟାର, ଠିକ୍ ଅଛି। ତାପରେ ଓଡ଼ିଆ ଫଣ୍ଟସ୍, କିବୋର୍ଡ଼, ୱାର୍ଡ଼ ପ୍ରୋସେସିଂ, ବନାନ ଓ ବ୍ୟାକରଣ ଯାଞ୍ଚ ପ୍ରକ୍ରିୟା, ଓଡ଼ିଆରେ ଇଣ୍ଟରନେଟ୍ର ବ୍ୟବହାର, ଓଡ଼ିଆ ସାମାଜିକ ୱେବସାଇଟ୍ ଏ ସମ୍ପର୍କରେ ରହିଛି, ଠିକ୍ ଅଛି। ତାପରେ DSC 3ରେ ରହିଛି, ବ୍ଲକ୍ 1ରେ ଯଦି ଆମେ ଦେଖିବା, DSC 3ରେ ଓଡ଼ିଆ ପଦ୍ୟ ସାହିତ୍ୟ ସମ୍ପର୍କରେ ରହିଛି। ଓଡ଼ିଆ ପଦ୍ୟ ସାହିତ୍ୟ, ତ ପଦ୍ୟ ସମ୍ପର୍କରେ ଏଥିରେ ରହିଛି। ଓଡ଼ିଆ ପଦ୍ୟ ସାହିତ୍ୟ, ଜଗନ୍ନାଥ ଜଣାଣ, ଏଟାକୁ କିଏ ଲେଖିଥିଲେ? କବି ସୂର୍ଯ୍ୟ ବଳଦେବ ରଥ। ଆକାଶ ପ୍ରତି, ଏଇ ପଦ୍ୟକୁ କିଏ ଲେଖିଥିଲେ? ମଧୁସୂଦନ ରାଓ। ଯାତ୍ରା ସଙ୍ଗୀତ ବୈକୁଣ୍ଠନାଥ ପଟ୍ଟନାୟକ। ମୌସୁମୀ ରାଧାମୋହନ ଗଡ଼ନାୟକ। ତାପରେ କ୍ଷୁଦ୍ର ଗଳ୍ପ ରହିଛି। କ୍ଷୁଦ୍ର ଗଳ୍ପ ଡିମିରି ଫୁଲ, ଏଇଟା ଅଖିଳ ମୋହନ ପଟ୍ଟନାୟକ। ଭଙ୍ଗା ଖେଳନା କିଶୋରୀ ଚନ୍ଦ୍ର ଦାସ। ଅନ୍ଧରାତ୍ରିର ସୂର୍ଯ୍ୟ ମହାପାତ୍ର ନୀଳମଣି ସାହୁ। ତାପରେ ବାସିମଳା ସୁରେନ୍ଦ୍ର ମହାନ୍ତି, ଠିକ୍ ଅଛି। ତାପରେ ବ୍ଲକ୍ 3ରେ ରହିଛି ପ୍ରବନ୍ଧ ଓ ସମାଲୋଚନା। ତ ଠିକ୍ ଅଛି, ପ୍ରବନ୍ଧ ଓ ସମାଲୋଚନାର ସଂଜ୍ଞା, ସ୍ୱରୂପ, ଗଠନ ରୀତି, ବିକାଶ ଧାରା ସମ୍ପର୍କରେ ରହିଛି। ତାପରେ ବ୍ଲକ୍ 4ରେ ରହିଛି ଉପନ୍ୟାସ, ଠିକ୍ ଅଛି। ମାଟିର ମଣିଷ, ଏଇ ଉପନ୍ୟାସର ଉପନ୍ୟାସିକ କିଏ? କାଳୀଚରଣ ପାଣିଗ୍ରାହୀ। ତ ଉପନ୍ୟାସ ସମ୍ପର୍କରେ ରହିଛି ମାଟିର ମଣିଷ, ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ତାପରେ DSC 4ରେ ରହିଛି ପ୍ରବନ୍ଧ ପ୍ରସ୍ତୁତି ଓ ଉପସ୍ଥାପନା, ଠିକ୍ ଅଛି। ପ୍ରବନ୍ଧ ପ୍ରସ୍ତୁତି ଓ ଉପସ୍ଥାପନା। ତ ବ୍ଲକ୍ 1ରେ ରହିଛି ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ। ବ୍ଲକ୍ 2ରେ ରହିଛି ଅନୁବାଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ରହିଛି, ଠିକ୍ ଅଛି। ତାପରେ ବ୍ଲକ୍ 3ରେ ରହିଛି ସମ୍ପାଦନା ବିଧି, ଯେ ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, କୌଶଳ ଏ ସମ୍ପର୍କରେ ରହିଛି। ତାପରେ ବ୍ଲକ୍ 4ରେ ରହିଛି ଗବେଷଣା ବିଧି ସମ୍ପର୍କରେ ରହିଛି, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ତଳପଟେ, ଠିକ୍ ଅଛି, ଆଉ କିଛି ବି ନାହିଁ, ଠିକ୍ ଅଛି, କିଛି ବି ନାହିଁ, ଆଉ କିଛି ବି ନାହିଁ। କେବଳ ଏକ୍ଜାମ୍ ଦିଅ ଆଉ ପାସ୍, ଠିକ୍ ଅଛି। ପ୍ରୋଜେକ୍ଟ ୱାର୍କ ବିଷୟରେ କିଛି ଅଛି କି ଏଠାରେ? କିଛି ବି ନାହିଁ। ରେଗୁଲାର ୟୁନିଭର୍ସିଟିରେ ପ୍ରୋଜେକ୍ଟ ୱାର୍କ ହୋଇଥାଏ। ଏଇଟା ଓଏସ୍ୟୁରେ ତ +3, ଓଏସ୍ୟୁରେ +3ରେ ପ୍ରୋଜେକ୍ଟ ୱାର୍କ କେବେ ବି ହୋଇନାହିଁ ଏ ପର୍ଯ୍ୟନ୍ତ। ଯଦି ଭବିଷ୍ୟତରେ ହେବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି। ତାହେଲେ କାହାର ପ୍ରୋଜେକ୍ଟ ହେଉଛି ବର୍ତ୍ତମାନ? ପିଜି ପିଲାମାନଙ୍କର। ପିଜି ଫାଇନାଲ୍ ସେମିଷ୍ଟାରରେ ଅଛି, ଠିକ୍ ଅଛି। ପିଜି ଫାଇନାଲ୍ ସେମିଷ୍ଟାରରେ ଅଛି। ବିଏ ଏମ୍ଏ ଓଡିର ଯଦି ଆମେ ଦେଖିବା, ଓଡ଼ିଆ ଅନର୍ସର ଯଦି ଆମେ ଦେଖିବା, ଏମ୍ଏ ଓଡି 16ରେ ଅଛି, ଠିକ୍ ଅଛି। ତ ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯାହାର ପ୍ରୋଜେକ୍ଟ ୱାର୍କ ଥାଏ, କେମିତି ଲେଖା ଥାଏ ପ୍ରକଳ୍ପ ରଚନା, ଠିକ୍ ଅଛି, କେମିତି ଲେଖାଯାଏ, ତାର ଶୈଳୀ, ତାର ରୁଲ୍ ଗୁଡ଼ିକ ରହିଛି, ଠିକ୍ ଅଛି, ସେଇ ଅନୁସାରେ ଲେଖାଯାଏ। ତ ଓଏସ୍ୟୁରେ ଏ ପର୍ଯ୍ୟନ୍ତ +3ରେ ନାହିଁ, ଠିକ୍ ଅଛି। ଆରାମସେ ଯେମିତି ଏକ୍ଜାମ୍ ଦେଇ ଦେଇ ଆସୁଛ, ସେମିତି ହିଁ ଏକ୍ଜାମ୍ ଦେଇକି କ୍ଲିୟର କର। ଟେନସନ୍ ନେବା ଦରକାର ହିଁ ନାହିଁ, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓର ତଳ ଗୋଟେ ଲିଙ୍କ୍ ମିଳିଯିବ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.